ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି, ମୁଁ ତ ପୁରା ଷ୍ଟାର୍ଟ କରିଦେଲିଣି ସବୁ, ମୋର ପୂଜା ପୂଜି ସରିଗଲାଣି। ଏଠି ଏବେ ଚାହା ବସେଇଛି, ନନା ଆସିନାହାନ୍ତି, ବ୍ରାହ୍ମଣ ନନା ପୂଜା ପାଇଁ। ଏପଟେ ମୁଁ ନାଲି ଚା ବସେଇଛି, ମାନେ ଅଦା ତେଜପତ୍ର ପକେଇ। ଏପଟେ କ୍ଷୀର ଚା ବସେଇଛି। ଆଉ କାହିଁକିନା ଚାହା ମା ତାଙ୍କୁ ଦେଇଦେବା, ମା ଆଉ ଜଣେ ବଡ଼ ବୋଉ ଆସିଛନ୍ତି, ସେ ପିଇବେ। ଆମେ ସବୁ ପୂଜା ସରିଲା ପରେ ପିଇବୁ। ଆଉ ସବୁ ରେଡ଼ି କରି ମୁଁ ନନାଙ୍କୁ ଦେଇ ଦେଇ ଆସିଛି ହେଲା। ଆଉ ତାପରେ ନନା ଆସିଲେ ପୂଜା ଆରମ୍ଭ ହେବ। ଆଉ କଣ୍ଟିନ୍ୟୁ କରିବେ, ଦେଖିବେ ଆଜିର ପୂଜା କ'ଣ କେମିତି ହେଉଛି।
ଏଇଠି ବର୍ତ୍ତମାନ ନନା ଆସିଯାଇଛନ୍ତି, ପୂଜା ଆରମ୍ଭ କରିସାରିଲେଣି। ଆଉ ଠାକୁରଙ୍କୁ ଫୁଲ ଅର୍ପଣ ମାନେ କରିଛନ୍ତି, ଯେଉଁଟା ଆମର ମାଳି ଦିଏ। ଆଉ ବାକି ଫୁଲ ଅଛି, ଚୁନା ଫୁଲ। ଦୀପ ମୁଁ ଲଗେଇ ଦେଇଛି, ଧୂପ ନନା ଲଗେଇ ଦେଇଛନ୍ତି। ଆଉ ଏବେ ଚୁନା ଫୁଲ ଅର୍ପଣ କରିବେ, ତାପରେ ଭୋଗ, ତାପରେ ପାଣି ବୁଲା ହେବ, ତାପରେ ଆଳତି ଦିଆହେବ। ଆଉ ବାସ୍, ଆଜିର ପୁରା ପୂଜା ତ ଆରମ୍ଭ ହେଇଗଲା। କଣ୍ଟିନ୍ୟୁ କରିବା ଆଗକୁ।
ସେ ଆଡ଼କୁ ତ, ହଁ, ସେଇଠି ଦିଅନ୍ତୁ, ହଁ, ସେଇଠି ଦିଅନ୍ତୁ।
ଓମ୍ ପ୍ରଭାକରାୟ ବିଦ୍ମହେ ଦିବାକରାୟ ଧୀମହି ତନ୍ନୋ ସୂର୍ଯ୍ୟ ପ୍ରଚୋଦୟାत्। ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲା ବେଳେ ଖଣ୍ଡି ଖଣ୍ଡିଆ ଦେବନି, ବରଂ ମିଶିଏ ଯାଉ, ଲାଗିଥିବ ଧାର ସେମିତି ଲାଗିଥିବ।
ପାଣି ଧାରଟା ଲାଗିଥିବ।
ଛିଡ଼େଇକି ଦବନି। ସୂର୍ଯ୍ୟଙ୍କୁ ଦେଇ ସାରିଲ, ତାପରେ ବାପା ମାଆଙ୍କୁ ଦବ କି ଗୁରୁଙ୍କୁ ଦବ, ସେଇ ଛିଡ଼େଇକି ଚଳିବ। ତାଙ୍କର ସରିଗଲା, ତାର ଆରମ୍ଭ।
ହୁଁ।
ସୂର୍ଯ୍ୟଙ୍କର ସେମିତି ଏ ଦଉନ, ଏଠି ବୁଲେଇ ଦେ ଟିକେ। ନମସ୍ତେ ଅନନ୍ତାୟ ସହସ୍ରମୂର୍ତ୍ତये ସହସ୍ରପାଦାକ୍ଷି ଶିରୋଭାବେ ସହସ୍ରନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ରକୋଟିଯୁଗଧାରିଣେ ନମೋ ନମଃ। ଓಂ ଭୁଆର୍ତ୍ତନ ଭୈରବାୟ ପ୍ରକାଶକ୍ତି ସଂହିତାୟ ସୂର୍ଯ୍ୟାଦି ନବଗ୍ରହେଭ୍ୟୋ ଶାନ୍ତି ସନ୍ତୁଷ୍ଟ ବରଦ ଭବ।
ଆମର ମୁରୁଜ ପକାନ୍ତି ପଦା।
ଚାରି ପାଞ୍ଚଟା ଖଣ୍ଡେ ଉଠିବ, ସେଟା ଭଲ ରହିବ, ରଖିବ।
ହେଇପାରିବ, କାଲି ହେଇପାରିବନି ଫଟୋ।
ନିଜେ ନିଜେ
ନିଜେ ନିଜେ ଉଠେଇବେ।
କାଲି ସୂର୍ଯ୍ୟ ପୂଜା କରିବ, ତାହେଲେ ସେଠି ମଣ୍ଡଳ।
କହିଦବ ଆଉ।
ହେଲା। ସାଙ୍ଗମାନେ, ଏଇଠି ଆମର ଏବେ ତ ରୋଷେଇ ଚାଲିଛି ତଳେ। ମୁଁ ଟିକେ ଏବେ ଉପରକୁ ଆସିଥିଲି, ଭାବିଲି ଟିକେ ଭିଡ଼ିଓ କରିଦେବା, କାହିଁକିନା ଏନି ଟାଇମ୍ ତ ମାଇକ୍ ବାଜୁଛି। ଏବେ ଟିକେ ଲାଇନ୍ ପଳେଇଛି ବୋଲି ବନ୍ଦ ଅଛି। ଅବସ୍ଥା ଦେଖୁଥିବେ, ପୁରା ଖରାପ। ଆଉ ମୋ ଦେହ ବି ଟିକେ ଭଲ ନାହିଁ। ଯାହା ହଉ, ଠାକୁରଙ୍କ କାମରେ ବେଶୀ କିଛି ମାନେ ନ ହଉ, ମୁଁ ଯେମିତି ଯୋଗ ଦେଇପାରେ, ମୋର ସେତିକି ଇଚ୍ଛା। ଆଉ ତ ମୁଁ ଯାହା ଯେମିତି ହେଉଛି ଆମର, ମୁଁ ସବୁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତାହେଲେ ଏବେ ଚାଲନ୍ତୁ ଯିବା, ଆମର ପିଇସି ଆଉ ଜଣେ ଏବେ ଆସିଲେଣି, ଦେଖିବା ତଳେ କ'ଣ ହେଉଛି। ଚାଲନ୍ତୁ। ଆମ ଦେଇ ଆସିଲେ ଏବେ। ଇଏ କୁନି ଝିଅ ଆମର ଆଇଛି। ଆଇଛୁ? ହଁ, ସେ କିଛି କହୁନି, କିଛି କହୁନି।
ଝିଅ, ଖାଇକି ଆସିଲ? କଥା କହିଲାନି।
ଗୋଟେ ଖଟରେ କେତେ ଗୋଟେ ଚେୟାର ନେଇ ଆସୁନା ବବୁଲୁ। ହଁ, ଦେଇକି ଟିକେ ଜାଗା ଦଉନାହାନ୍ତି, ସେ ଠିଆ ହେଇଛନ୍ତି। ମୁଁ ଦିଟା ଚେୟାର ଆଣେ, ରୁହ, ବସିବ ତମେ। ଏଇଲୋ, ମୋ ପୁଅ ଶୋଇଥିଲା, ଉଠିଯିବ।
ନାନୀ ଶୋଇ ଶୋଇ ଖଟକୁ ପାଦରେ ବସାଇଲାଣି।
ଏଇଲୋ, ପଡୁନି ଲୋ ଦି ଜଣଙ୍କର। ଏଠି ଆମର ଭାତ ବସୁଛି।
ଲାଗିଲେ ହେଇଗଲା ତ।
ଡାଲମା ହେଇଗଲା।
ନ ଲାଗିଲା ପର୍ଯ୍ୟନ୍ତ ହବ ଆଉ।
ନନାଙ୍କର ନୀତି ଆରମ୍ଭ ହେଇଗଲା।
ନହେଲେ ହବନି।
କାଲି ଭଲ ଜଳିଲା ନା ଚୁଲିଟା? ହଁ, ସେ ହଁ, ସେ ନାଇଁ, ପ୍ରଥମ ଦିନଟା ଟିକେ କଞ୍ଚା, ମାନେ କିଛି ଜଳା ହେଇନଥିଲା ବୋଲି ସେଇଥିପାଇଁ।
ଆଜି ହେଇବନି କି? ଲାଗୁଛି ଆଉ ଏତେ ସେରକମ ଲାଗିବ। ଏଇଟା ଲାଗୁଛି।
ଆଉ ଏଇଠି ବାପ ଜିରା ଲଙ୍କା ଗୁଣ୍ଡ ହେଇକି ଅଛି, ଧଣିଆ ପତ୍ର। ହେଲା, ଏଇଠି ଅଛି।
ଦିଅନ୍ତୁ।
ଦେବି ଅଲଗା।
ପକେଇଦିଅନ୍ତୁ। ଏ ଯାହା ପକେଇଦେଲେ ହବ। ମୁଁ କିଛି ଭାବେନି ସେମିତି, ଏଇଟା ପକେଇଲେ ହବ, ଯାହା ପତ୍ର ଫତ୍ର ଜିରା ଫିରା ଯାହା ପାଇଲି ପକେଇଦେବି। ମୁଁ ସବୁ ପକେଇଦିଏ। ହଁ, ଅଛି। ଏଇଟା ଲାଗିଲେ ପ୍ରଭୁ ଖା। ଯିଏ ତାର ଖାଇବ।
ମ୍ୟାଡ଼ାମ୍ ଆମର ଏଠି ବସିକି କୋବି ରାନ୍ଧୁଛନ୍ତି। ଇଲୋ ବାପ, ଯେଡ଼େ ବଡ଼ ଖଣ, ଯେତେ ବଡ଼ ଖଣତାଟା ଧରିଛ ଟିକେ ନା। ଏ ବାବା, ଆପଣ ସବୁ ଯାକ ବାମ୍ଫ ପଳେଇ ଆସିବ। ଦି ହାତରେ ଧରି କର ଟିକେ ନା, ହବନି ସେମିତି। କୋବି ଏଇଠି ହବ। କୋବିଟା ସିଝା ହେଇଗଲାଣି, ତାପରେ ମସଲା ଦିଆ କଷା ହବ। ଏଇ ରୋଷେଇଆ ଏଇ କାମ ନୁହଁ କ'ଣ? ଫୋନରେ ଗୋଟେ ହାତ କୋବି, ଗୋଟେ ହାତ ରୋଷେଇ କରୁଛନ୍ତି, ହବ କ'ଣ? ବର୍ଷା ପୁରା ହେଇକି ଗଲାଣି ଦି ଛେକେ, ଖାଲି କାଦୁଅ ପଚ। କାଦୁଅ ତ ନୁହଁ, ଏଠି ଆମର କାଦୁଅ ହଉନି।
ଏଇଠି ରୋଷେଇ ହେବା ଭିତରେ ମୁଁ ଘରର କିଛି କାମ ସାରିକି ତଳୁ ପଳେଇ ଆସି ଟିକେ ଉପରକୁ ଆସିକି ଟିକେ ଫ୍ରେଶ୍ ହେଇଗଲି, ଯେହେତୁ ଏବେ ଆଳତି ହେବ। ଆଉ ତାପରେ ଏଇଠି ଗଲାବେଳକୁ ମାନେ ତଳେ ଆଳତି ସରିଗଲା। ଆଳତି ସାରିକି ସମସ୍ତେ ଏଇଠି ଖାଉଛନ୍ତି। ଆଉ ଆଜି ଆମର ଖାଇବାରେ ହେଇଛି ଭାତ, ଡାଲମା, ବନ୍ଧାକୋବି ଭଜା ଆଉ କାଲିର ଯେଉଁ ଖଟା ଥିଲା, ଆଉ ସମସ୍ତେ ଆଉ ଲେମ୍ବୁ, ଏସବୁ ଜିନିଷ, ଲଙ୍କା, ଏସବୁ ଜିନିଷ ଆଜିର ଖାଇବା ଆମର। ଆଉ ଏଇଠି ପୁଅ ପିଲାମାନେ ଖାଉଛନ୍ତି, ଆଉ ତାପରେ ଆମେମାନେ ସବୁ ଖାଇବୁ। ଖାଇସାରିଲା ପରେ ପୁଣି କାମ ଷ୍ଟାର୍ଟ ହେଇଯିବ। କାମ ସରିଲା ପରେ ଆଉ ପୁଣି ତାପରେ ସନ୍ଧ୍ୟାବେଳର ପୂଜା ତ ଆରମ୍ଭ ହେବ। ଚାଲନ୍ତୁ ଖାଇକି ରେଷ୍ଟ ନେବା କିଛି ସମୟ।
ଗୁଡ଼୍ ଇଭିନିଂ ସାଙ୍ଗମାନେ। ଆଉ ଆମେ ଖାଇସାରିକି ଟିକେ ରେଷ୍ଟ ନେଇକି ଏବେ ମାନେ ତାପରେ ଘର ଫର କ୍ଲିନ୍ କରିକି ସବୁ ଏବେ ମୁଁ ପୁଣି ତଳକୁ ଯାଉଛି, କାହିଁକିନା ଅଲରେଡ଼ି ନନା ତାଙ୍କର ବହି ପଢ଼ା ଆରମ୍ଭ କରିସାରିଲେଣି। ତାପରେ ସନ୍ଧ୍ୟା ଆଳତି ହେବ। ଯେହେତୁ କାଲି ଗୁରୁବାର ଅଛି, ଆଜିଠୁ ମୋତେ ପୁଣି ମାନେ ଠାକୁର ଘର କ୍ଲିନ୍ କରିବାର ଅଛି। ଯାଇକି କାମ ସାରିକି ଆଳତି ହେବ, ସେଇଠି ବସିବୁ କିଛି ସମୟ ଠାକୁରଙ୍କ ପାଖେ, ବହି ବୋଲା ଶୁଣିବୁ, ତାପରେ ଯାଇକି ପୁଣି ରାତିର କାର୍ଯ୍ୟକ୍ରମ ଆରମ୍ଭ ହେବ। ତାହେଲେ ଚାଲନ୍ତୁ ଏବେ ଯିବା ତଳକୁ। ଆଉ କିଛି ସମୟ ପରେ ମୋ ସହିତ ଆପଣମାନେ ସନ୍ଧ୍ୟା ଆଳତି ଦେଖିବେ ଠାକୁରଙ୍କର। ଚାଲନ୍ତୁ ଯିବା।